ତମେ ଚାରି ଜଣ, ମୁଁ ଏବେ ଯାହା କହିବି କାନ ଖୋଲିକି ମନ ଦେଇକି ଶୁଣିବ। ତମେ ଚାରି ବୋହୂ ସବୁବେଳେ କିଛି ନା କିଛି ଗୋଟେ ଗଡ଼ବଡ଼ କରି ଆସିଛ, କିନ୍ତୁ ଖବରଦାର, କାଲି ଯେମିତି କିଛି ବି ଗଡ଼ବଡ଼ ନ ହୁଏ। ରିଷଭର ସବୁ ଇନଭେଷ୍ଟର ମାନେ ଆସିବେ, ସେମାନଙ୍କ ସାମ୍ନାରେ ବେଶୀ ଆଡଭାନ୍ସ ହବନି, ପୁରା ସଂସ୍କାରୀ ହେଇକି ରହିବ।
ଚାଲ, ଇଭେଣ୍ଟ ପାଇଁ ପ୍ରିପାରେସନ୍ କରିବା।
ରୋହିଣୀ ଅପା, ମମି ନା ମୋତେ ବ୍ଲଗ୍ କରିବା ପାଇଁ ପୁରା ମନା କରିଦେଇଛନ୍ତି। ହେଲେ ମୁଁ ତ ପୁରା ଏକ୍ସାଇଟେଡ୍ ଅଛି। ମୁଁ ଯେମିତି ବି ହଉ ବ୍ଲଗ୍ କରିବା କଥା ହିଁ କରିବି।
ମମି ଜାଣିଲେ ତ ଗାଳି କରିବେ, ପୁଣି ଗୋଟେ ପ୍ରୋବ୍ଲେମ ହବ।
ତମମାନେ ଟେନସନ୍ ନିଅନି, ମୁଁ ଏମିତି ଲୁଚେଇକି ସୁଟ୍ କରିବି ଯେ କେହି ଜାଣି ବି ପାରିବେନି।
ହେଲେ ମୁଁ ଜଣେଇଦେବି।
I love you, Aaradhya. ମୁଁ କେବେ ବି ତମ ମନ ଦୁଃଖ କରିବିନି। ସବୁ ସିଚୁଏସନରେ ତମ ପାଖରେ ରହିବି, ତମକୁ ସପୋର୍ଟ କରିବି। ମୁଁ କେବେ ବି ତମ ବିଶ୍ୱାସ ଭାଙ୍ଗିବିନି ଆରାଧ୍ୟା। ପ୍ଲିଜ୍ ଆରାଧ୍ୟା, ମୋତେ କ୍ଷମା କରିଦିଅ। ଆରାଧ୍ୟା, ମୁଁ ସତରେ ନିଜ ଭୁଲ ବୁଝିପାରିଛି। ଆଉ କେତେ ପ୍ରୁଫ୍ ଦେବି? ତମେ ମୋ ମନ କଥା କାହିଁକି ବୁଝିପାରୁନ? ମୁଁ ଆଉ କେବେ ବି ତମ ଟ୍ରଷ୍ଟ ଭାଙ୍ଗିବିନି ଆରାଧ୍ୟା, କେବେ ବି ତମକୁ ହର୍ଟ କରିବିନି। I really love you. ହେଲେ ଏକଥା ମୁଁ ତମକୁ କେମିତି ବୁଝେଇବି?
ଶିବାଂଶ, ଏତେ ଛଳନା କଲା ପରେ ମୁଁ କେମିତି ମାନିନେବି ତମେ ମୋତେ ଭଲ ପାଉଛ? ସବୁକିଛି ଜାଣିଲା ପରେ ମୁଁ କେମିତି ତମ ମିଛକୁ ବିଶ୍ୱାସ କରିବି? ଭରସା ଗୋଟେ କାଚ ଘର ପରି, ଥରେ ଭାଙ୍ଗିଲେ ତାକୁ ଆଉ ଯୋଡ଼ି ହୁଏନି। ମୋ ବିଶ୍ୱାସ ଆଉ ଭରସା ସବୁକିଛି ଭାଙ୍ଗି ଚୁରମାର ହେଇଯାଇଛି ଶିବାଂଶ। ମୋ ଭିତରେ ଆଉ ଧୈର୍ଯ୍ୟ ନାହିଁ। ମୁଁ ତମ ଉପରେ କେମିତି ଭରସା କରିପାରିବି? ଥରେ ଝୁଣ୍ଟିଲା ପରେ ମୁଁ ଚାଲି ଶିଖି ଯାଇଛି। ନା ଶିବାଂଶ, ପୁଣି ଥରେ ଆଖି ବୁଜି ତମ ଉପରେ ବିଶ୍ୱାସ କରିବାର ଭୁଲ କରିବାର ନାହିଁ। ତମେ ଯେମିତି ମୋତେ ମିଛ କହି ବାହା ହେଇଥିଲ, ଆମ ସମ୍ପର୍କକୁ ଗୋଟେ ଡିଲ୍ ଭାବିଥିଲ, ଠିକ୍ ସେମିତି ମୁଁ ବି ଆମ ସମ୍ପର୍କକୁ ଡିଲ୍ ଭାବି ସେଇ ହିସାବରେ ବଞ୍ଚିବି। ମୋ ଭିତରେ ତମ ପାଇଁ ଭଲ ପାଇବା ନାହିଁ। ମୁଁ ଠିକ୍ ଅଛି ବୋଲି ଜାଣିଲେ ମୋ ଜେଜେମାଙ୍କ ଦେହ ବି ଭଲ ରହିବ। ବାସ୍, ଏବେ ମୋତେ ତାଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। ଇଚ୍ଛା ଥାଉ କି ନଥାଉ, ଏ ଘରେ ରହିବାକୁ ପଡ଼ିବ।
କଲ୍ୟାଣୀ, ଆରାଧ୍ୟା, ଏଠିକି ଆସ। ମୁଁ ଏବେ ଯାହା କହିବି କାନ ଖୋଲିକି ମନ ଦେଇକି ଶୁଣିବ। ତମେ ଚାରି ବୋହୂ ସବୁବେଳେ କିଛି ନା କିଛି ଗୋଟେ ଗଡ଼ବଡ଼ କରି ଆସିଛ। ସବୁ ଭଲ କାମରେ ଗୋଟେ କେ ବାହାର କରିଛ, କିନ୍ତୁ ଖବରଦାର କହିଦଉଛି, କାଲି ନୁହେଁ, କାଲି ଯେମିତି କିଛି ବି ଗଡ଼ବଡ଼ ନ ହୁଏ, ଭୁଲରେ ବି ଭୁଲ ନ ହୁଏ। ଏବେ ଘରର ସବୁ ଦାୟିତ୍ୱ ତମମାନଙ୍କ ମୁଣ୍ଡ ଉପରେ। ରିଷଭର ସବୁ ଇନଭେଷ୍ଟର ମାନେ ଆସିବେ।
ମମି, ସେଇଟା ଇନଭେଷ୍ଟର।
ହଁ, ସେଇମାନେ ଆସିବେ।
ସେମାନେ ବହୁତ ବଡ଼ ଲୋକ, ବୁଝିପାରିଲ? ସେମାନଙ୍କ ଚର୍ଚ୍ଚାରେ ଯେମିତି କିଛି ବି କମ୍ ନ ହୁଏ। ସେମାନଙ୍କ ସାମ୍ନାରେ ବେଶୀ ଆଡଭାନ୍ସ ହବନି, ବୁଝିଲ? ପୁରା ସଂସ୍କାରୀ ହେଇକି ରହିବ, ମୋର ସବୁ କଥା ମାନିବ, ଆଉ ଟିକେ ବି ଉଁ ଚୁଁ କିଛି କହିବନି, ବୁଝିଲ? ଆରାଧ୍ୟା, ମୁଁ କ'ଣ କହିଲି ତୁ ବୁଝିଲୁ ନା? ତାଙ୍କ ସାମ୍ନାରେ କିଛି ବି ଗଡ଼ବଡ଼ କରିବୁନି।
ହଁ ମମି, ବୁଝିଲି। ମୋ ପାଇଁ କାଲି କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ ହେବନି।
ଭେରି ଗୁଡ୍, ଗୁଡ୍, ବଢ଼ିଆ। ହଉ ହଉ ହଉ, ଏବେ ତମେ ଯାଅ, ନିଜ ନିଜ କାମରେ ଲାଗିଯାଅ। ଯାଅ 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 ଯାଅ।
ତମେ ଏ ଘରକୁ ଫେରି ଆସିଲ, ବହୁତ ଭଲ ହେଲା ଆରାଧ୍ୟା।
ଆମେ ନା ତମକୁ ବହୁତ ମିସ୍ କରୁଥିଲୁ।
ତମେ କ'ଣ ଏବେ ବି ଆମ ଉପରେ ରାଗିଛ?
ଅପା, ତମେ ପଚାରୁଛ କ'ଣ? ଅଫକୋର୍ସ ସେ ଆମ ଉପରେ ରାଗିଥିବେ। ଆମେ ବି ତ ସେ ସେମ୍ ସିଚୁଏସନ୍ ଫେସ୍ କରିଛୁ ନା। ସେତେବେଳେ ଆମକୁ ଆରାଧ୍ୟାଙ୍କର ହେଲ୍ପ କରିବାର ଥିଲା, ଆମକୁ ତାଙ୍କୁ ସବୁ ସତ କଥା କହିଦେବାର ଥିଲା। ହେଲେ ଆମେ ତାଙ୍କ କଥା ଟିକେ ବି ଚିନ୍ତା କଲେନି। ଏ ଘରେ ଆମର ଅସୁବିଧା ହେବନି ବୋଲି ଆମେ ତାଙ୍କଠାରୁ କଥା ଲୁଚେଇକି ରଖିଥିଲୁ। I am sorry Aaradhya, please ଆମକୁ କ୍ଷମା କରିଦିଅ।
ମୋତେ ବି କ୍ଷମା କରିଦିଅ ଆରାଧ୍ୟା। ମୁଁ ତମମାନଙ୍କ ଭଳି ଏତେ ଷ୍ଟ୍ରଙ୍ଗ ନୁହଁ। ଏ ଘରକୁ ଆସିବା ଦିନଠାରୁ ସବୁଦିନ ମୁଁ ଡରି ଡରି ବଞ୍ଚୁଛି। ସେଥିପାଇଁ ମୁଁ ତମକୁ ସତ କଥା କହିନଥିଲି। ଛାଡ଼ ସେ କଥା, ମୁଁ ଏବେ ମୋ ଭୁଲ ବୁଝିପାରିଛି। ମୋତେ କ୍ଷମା କରିଦିଅ ପ୍ଲିଜ୍।
ଆରାଧ୍ୟା, ମୋତେ ବି ଲାଗିଲା କି ତମେ ବହୁତ ଛୋଟ କଥାରେ ବହୁତ ବେଶୀ ଓଭର ରିଆକ୍ଟ କରୁଛ, ହେଲେ ପରେ ରିଅଲାଇଜ୍ କଲି ଯେ ମୁଁ ହିଁ ଭୁଲ ଥିଲି। ତମ ଲାଇଫ୍, ତମ ଡିସିସନ୍, ଜଜ୍ କରିବାକୁ ମୁଁ କିଏ କହିଲ? ମୋତେ ତମକୁ ଏମିତି କହିବାର ନଥିଲା। ସମସ୍ତଙ୍କ ସିଚୁଏସନ୍ ଅଲଗା ଥାଏ, ସେଇ ହିସାବରେ ସେମାନେ ରିଆକ୍ଟ କରନ୍ତି। ହେଲେ ଏଇ କଥାଟା ବୁଝିବା ପାଇଁ ମୋର ଟିକେ ଲେଟ୍ ହେଇଗଲା। ମୋ ଭୁଲ ପାଇଁ ମୋତେ କ୍ଷମା କରିଦିଅ। I am sorry Aaradhya, please.
ଆରେ ଅପା, ଇଏ କ'ଣ କରୁଛ? ପ୍ଲିଜ୍ ସେମିତି କିଛି କରନି ପ୍ଲିଜ୍। ଆରୋହୀ, ତମେମାନେ ପ୍ଲିଜ୍ ଏମିତି କିଛି ବି କୁହନି। ଯାହା ବି ହେଲା ସେ ସବୁରେ ତମମାନଙ୍କର କିଛି ବି ଦୋଷ ନାହିଁ, ସବୁ ଦୋଷ ତ ମୋର। ମୁଁ ଯାହା ହାତ ଧରି ଏ ଘରକୁ ଆସିଲି, ସେ ମୋତେ ପର କରିଦେଲେ। ତମେମାନେ ତ ମୋତେ ବହୁତ ଭଲ ପାଇବା ଦେଇଛ, ତ ମୁଁ ତମମାନଙ୍କ ଉପରେ କେମିତି ରାଗିପାରିବି? ଯାହାକୁ ବାହା ହେଲି ସିଏ ବାହାଘରକୁ ବିଜନେସ୍ ଡିଲ୍ କରିଦେଲେ। ଯାହାଠୁ ଭଲ ପାଇବାର ଆଶା କରିଥିଲି ତାଙ୍କଠାରୁ ଧୋକା ମିଳିଲା। ତା ଛଡ଼ା ଏସବୁ ପରେ ବି ତମେମାନେ ମୋ ଜେଜେମାଙ୍କୁ ଦେଖା କରିବା ପାଇଁ ହସ୍ପିଟାଲ ଆସିଥିଲ, ମୋ ଘର ଲୋକଙ୍କ ପାଇଁ ଖାଇବା ଆଣିଥିଲ, ସେସବୁ ମୁଁ କେମିତି ଭୁଲିଯିବି? ମୁଁ ତମମାନଙ୍କର ଭଲ ପାଇବା କେବେ ବି ଭୁଲି ପାରିବିନି। ତମେମାନେ ମୋ ପାଇଁ ଯେତିକି କରିଛ, ମୁଁ ସବୁବେଳେ ତମମାନଙ୍କ ପାଖରେ ଋଣୀ ହେଇ ରହିବି। ମୋତେ ସରି କୁହନି। ମୁଁ ଏ ଘରର ସାନ ବୋହୂ, ଆଉ ତମେ ତିନି ଜଣ ମୋ ଭଉଣୀ ପରି। ଆଉ ବଡ଼ ଭଉଣୀମାନେ ସାନ ଭଉଣୀ ଆଗରେ ମୁଣ୍ଡ ନୁଆଇବାଟା ଠିକ୍ ହବନି। ମୁଁ ତମମାନଙ୍କୁ କ୍ଷମା କରିସାରିଛି।
ନାତିଆ, ମ୍ୟାଣ୍ଡିକି କଲ୍ କରୁନୁ କ'ଣ ପାଇଁ? ତୁ ମୋ କଥା ଶୁଣୁନୁ କ'ଣ ପାଇଁ? ଫୋନ୍ କରିବା କ'ଣ ତୋତେ ଏତେ କଷ୍ଟ ହେଉଛି? ଆରେ, ଯଦି କିଛି ଅସୁବିଧା ହେଇଯିବ, ତା କଲ୍ କରିକି ଜଲ୍ଦି ଡାକେ। ଆରେ, ତୋତେ କେତେ ଥର କହିଲିଣି, ତୁ ମୋ କଥାକୁ ଖାତିର କରୁନୁ, ଅଳସୁଆ କୋଉଠିକାର।
ହଁ ଜେଜେମା, ତମେ ରାଗନି, ମୁଁ କଲ୍ କରୁଛି।
ମ୍ୟାଣ୍ଡି, କ'ଣ ହେଇଛି ତୋର? ମୁହଁ କାହିଁକି ଶୁଖେଇଛୁ?
ନାଇଁ ଜେଜେମା, କିଛି ନାହିଁ।
ତୁ କିଛି ଲୁଚେଇବାକୁ ଚେଷ୍ଟା କରୁଛୁ ନା? ତୋ ମୁହଁରୁ ସିନା ମିଛ ବାହାରିଯିବ, ହେଲେ ତୋ ଆଖିରୁ ନୁହଁ। ମୁଁ ତୋ ଆଖି ଦେଖି ତୋ ମନ କଥା ବୁଝିପାରେ। କିଛି ତ ଗୋଟେ କଥା ଅଛି, କହ କ'ଣ ହେଇଛି?
ହଉ, ଆମେ ଟିକେ ବେଶୀ ଇମୋସନାଲ ହେଇଗଲୁ। କନ୍ଦାକଟା ସେତିକି ଥାଉ, ଚାଲ ଇଭେଣ୍ଟ ପାଇଁ ପ୍ରିପାରେସନ୍ କରିବା।
ରୋହିଣୀ ଅପା, ତମେ ଜାଣିଛ, ମମି ନା ମୋତେ ବ୍ଲଗ୍ କରିବା ପାଇଁ ପୁରା ମନା କରିଦେଇଛନ୍ତି। ହେଲେ ମୁଁ ତ ପୁରା ଏକ୍ସାଇଟେଡ୍ ଅଛି। ମୁଁ ଯେମିତି ବି ହଉ ବ୍ଲଗ୍ କରିବା କଥା ହିଁ କରିବି।
ହେଲେ ଆରୋହୀ, ତମେ ବ୍ଲଗ୍ କେମିତି କରିବ? ମମି ଜାଣିଲେ ତ ଗାଳି କରିବେ, ପୁଣି ଗୋଟେ ପ୍ରୋବ୍ଲେମ୍ ହବ।
ନା ନା, କିଛି ହବନି, ରିଲାକ୍ସ। ତମମାନେ ଟେନସନ୍ ନିଅନି। ମୁଁ ଏମିତି ଲୁଚେଇକି ସୁଟ୍ କରିବି ଯେ କେହି ଜାଣି ବି ପାରିବେନି।
ହେଲେ ମୁଁ ଜଣେଇଦେବି। ମୋତେ ତ ମେଡ଼ିକାଲ ପ୍ରାକ୍ଟିସ୍ କରିବାକୁ ଆଲାଉ କରିନାହାନ୍ତି, ତାହେଲେ ତମମାନଙ୍କୁ କାହିଁକି ଅପରଚ୍ୟୁନିଟି ମିଳିବ?
ବେବି, ଆରୋହୀ, ଜଲ୍ଦି ଆସ, ଲେଟ୍ ହେଲାଣି। ତମ ମେକଅପ୍ ପୁଣି ବାକି ଅଛି, ଶୀଘ୍ର କର। ବେବି, ତମେ କ'ଣ ହେଲା? କ'ଣ ପାଇଁ କାନ୍ଦୁଛ? ବାଥରୁମରେ ପଡ଼ିଗଲ କି?
ବେବି, ମୋର ନା ପିରିୟଡ଼୍ସ ହେଇଗଲା। ଏବେ ମୁଁ ପୂଜାରେ କେମିତି ବସିବି?
ନା ନା ନା, ତମେ ପୂଜାକୁ ଯାଇପାରିବନି। ତମେ ମତେ ବି ଛୁଇଁ ପାରିବନି। ନହେଲେ ପୂଜାକୁ ଯିବା ପୂର୍ବରୁ ମତେ ଆଉ ଥରେ ଗାଧୋଇବାକୁ ପଡ଼ିବ। ନାଇଁ ନାଇଁ ନାଇଁ।
ବେବି, ଜାଣିଛ, ମୁଁ ନା ପୂଜା ପାଇଁ କେତେ ଏକ୍ସାଇଟେଡ୍ ଥିଲି। ଭାବିଥିଲି ଫଟୋ ଉଠେଇବି, ଭିଡ଼ିଓ କରିବି, ହେଲେ ସବୁ ଫେଲ୍ ହେଇଯିବ। ନା ନା ବେବି, ଆମେ ଗୋଟେ କାମ କରିବା। ଆମେ ନା ଏ ବିଷୟରେ କାହାକୁ କିଛି ଜଣେଇବାନି। ଏମିତି ହେଲେ ମୋ ପିରିୟଡ଼୍ସ କଥା କେହି ଜାଣି ବି ପାରିବେନି।
ନାଇଁ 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 ବେବି, ସେମିତି କରିପାରିବାନି, ପାପ ଲାଗିବ। ନା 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 ନା।
ବେବି, କିଛି ହବନି, ରିଲାକ୍ସ। ପାପ ନୁହଁ, ପାପା।
ବାପା ମାନେ?
ମାନେ ମୋ ପାପା ବି ସେଠିକି ଆସୁଛନ୍ତି। ମୋତେ ତାଙ୍କୁ ଦେଖା କରିବାର ଅଛି। ପ୍ଲିଜ୍ ମୋତେ ସେଠିକି ନେଇଯାଅ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ବେବି ଶୁଣ, ତମେ ସିଚୁଏସନଟା ଟିକେ ବୁଝ। ତମେ ପୂଜାକୁ ଯାଇପାରିବନି। ପାପାଙ୍କ ସହିତ ନା ତମେ ଆଉ କେବେ ଦେଖା ହେଇଯିବ, ହେଲେ ଆଜି ନୁହେଁ। ପ୍ଲିଜ୍ ବାବା, ତମେ ଟିକେ ବୁଝିବାକୁ ଟ୍ରାଏ କର। ଘରେ ଅଲରେଡ଼ି ଏତେ ଡିଷ୍ଟର୍ବାନ୍ସ ଚାଲିଛି, ମୁଁ ଚାହୁଁନି ବାବା ଆଉ କିଛି ପ୍ରୋବ୍ଲେମ୍ ହଉ। ବାବା, ତମେ ମୋ କଥା ଶୁଣ ନା। ମାଇ କ୍ୟୁଟ୍ ବେବି, ପୂଜାକୁ ଯିବା ପାଇଁ ଜିଦ୍ଦି କରନି, ହେଲା? ତମ ଦେହ ବି ଭଲ ନଥିବ, ତମେ ଆରାମସେ ରେଷ୍ଟ କର ଆଉ ମତେ ଯିବାକୁ ଦିଅ ପ୍ଲିଜ୍। ହଁ, ଯାଉଛି।
ମୋତେ ନ ନେଲେ ମୁଁ କୁଆଡ଼େ ଛାଡ଼ିବିନି। ମୋତେ ନେଇକି ଯାଅ ପ୍ଲିଜ୍ ପ୍ଲିଜ୍।
ଓ ସିଟ୍ ବେବି, ତମେ ଇଏ କଣ କଲ? ମତେ ପୁଣି ଥରେ ଗାଧୋଇବାକୁ ପଡ଼ିବ। ଓ ଗଡ୍, ତମେ ଇଏ କଣ କଲ ବାବା?
ଆରାଧ୍ୟା, ମୋ କୁର୍ତ୍ତା ଦେଲ। ଆରାଧ୍ୟା, ତମକୁ କ'ଣ ଶୁଭାଗଲାନି? ମତେ ମୋ କୁର୍ତ୍ତା ଦିଆଯାଉ।
ଏକ୍ସକ୍ୟୁଜ୍ ମି, ମୁଁ କାହିଁକି ଦେବି? ନିଜ କାମ ନିଜେ କର, ମତେ ତମ କାମ କରିବାକୁ କିଛି କୁହନି, ବୁଝିଲ?
ତମକୁ ଏବେ ସବୁ କାମ କରିବାକୁ ପଡ଼ିବ, କାହିଁକିନା ତମେ ହଉଛ ଏ ଘରର ବୋହୂ ଆଉ ମୋ ସ୍ତ୍ରୀ। ସେଇଥିପାଇଁ ତମକୁ ମୋର ସବୁ କାମ କରିବାକୁ ପଡ଼ିବ। ଆଉ ହଁ, ତମେ ଆଜି ମୋ ମାତାଶ୍ରୀ ମାନେ ମୋ ମମ୍ମିକୁ ପ୍ରମିସ୍ କରିଛ ଯେ ଘରର ସବୁ ଦାୟିତ୍ୱ ତମେ ଠିକ୍ ସେ ତୁଲେଇବ ଆଉ ବୋହୂ ହିସାବରେ ଏ ଘରର ସବୁ କର୍ତ୍ତବ୍ୟ କରିବ। ସେଇଥିପାଇଁ ସ୍ତ୍ରୀର ଯାହା ଡ୍ୟୁଟି ତମେ ଏବେ ସେଇଆ କର। ମତେ ମୋ କୁର୍ତ୍ତା ଆଣିକି ଦିଅ।
ଓକେ, ଠିକ ଅଛି, ଦଉଛି। ଗୋଟେ ସେକେଣ୍ଡ, ଏଇଟା ତ ଆଇରନ୍ ହେଇନି। ସରି ମିଷ୍ଟର, ଟିକେ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଆଇରନ୍ କରିକି ଦଉଛି।
ହୁଁ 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 ହୁଁ।
ସରି ମିଷ୍ଟର ହଜବେଣ୍ଡ, ତମ କୁର୍ତ୍ତା ତ ପୋଡ଼ିଗଲା। ଏବେ କ'ଣ ହବ? ଦେଖ, ଏଇସବୁ ମୁଁ ଜାଣିଶୁଣି କରିନି, ଭୁଲରେ ହେଇଗଲା। ହେଲେ ମୁଁ ମୋ ସ୍ତ୍ରୀ ହବାର କର୍ତ୍ତବ୍ୟ ଠିକ୍ସେ ପୁରା କରିବାକୁ ଚେଷ୍ଟା କରିଛି। ଏବେ ତମ ପାଳି, ତମେ ବି ତମ ସ୍ୱାମୀ ହବାର କର୍ତ୍ତବ୍ୟ ଠିକ୍ସେ ପାଳନ କର। ମୋ ଭୁଲ ଘୋଡ଼େଇବାକୁ ଚେଷ୍ଟା କର ଆଉ ସମସ୍ତଙ୍କ ଠାରୁ ଗାଳି ଶୁଣେଇବାରୁ ବଞ୍ଚାଅ। ଆଶା କରୁଛି ତମେ ତମ ଦାୟିତ୍ୱ ଠିକ୍ସେ ତୁଲେଇବ। ବାଏ।
ବାପ ରେ ବାପ, ୟାଙ୍କୁ କେହି ବି ଡବଲ କ୍ରସ୍ କରିପାରିବେନି। ଭାରି ଡେଞ୍ଜର ଝିଅ ଇଏ।
ତୁ କାହିଁକି ଜିଦି କରୁଛୁ କହିଲୁ ଆରୋହୀ? ମୁଁ ତୋତେ କହିଲି ନା ତୁ ପୂଜାରେ ଆସିପାରିବୁନି, ତୁ ଘରେ ରହ, ଆରାମ କର, ଆମେ ସନ୍ଧ୍ୟା ଭିତରେ ଫେରି ଆସିବୁ।
ଶିବାଂଶ, ମୁଁ ତମ ପାଇଁ ଡ୍ରେସ୍ ଆଇରନ୍ କରିକି ରଖିଥିଲି, ତମେ ସେଇଟା କାହିଁକି ପିନ୍ଧିଲନି?
ସେ କଥା କ'ଣ କି, ମତେ ସେଇଟା ପସନ୍ଦ ଆସିଲାନି, ସେଇଥିପାଇଁ ମୁଁ ଆଉ ଗୋଟେ ପିନ୍ଧିଦେଲି।
ତୁ ତାକୁ ଛୁନି, ନହେଲେ ତୁ ମାରା ହେଇଯିବୁ, ତୋତେ ଆଉ ଥରେ ଗାଧେଇବାକୁ ପଡ଼ିବ।
ମାରା ହେଇଛନ୍ତି ମାନେ?
ଆରେ ମୁଁ ତୋତେ କେମିତି କହିବି କହିଲୁ, ବୁଝିଯା ମାରା।
ମୁଁ କିଛି ବୁଝିପାରୁନି ମମି, କ'ଣ ହେଇଛି?
ଆରାଧ୍ୟା, ମମିଙ୍କର କହିବା କଥା ହେଲା ମୋର ପିରିୟଡ଼ ହେଇଛି।
ହେ ଭଗବାନ, କୃଷ୍ଣ କୃଷ୍ଣ ହରେ ହରେ। ଆଜିକାଲିର ଝିଅମାନଙ୍କୁ ଟିକେ ହେଲେ ବି ବୁଦ୍ଧି ଶୁଦ୍ଧି ନାହିଁ, ସ୍ଥାନ କାଳ ପାତ୍ର କିଛି ଦେଖୁନାହାନ୍ତି, ଟିକେ ହେଲେ ବି ଲାଜ ସରମ ନାହିଁ। ଆରେ ଆମେମାନେ ପରା ବଡ଼ମାନେ ବସିଛୁ, ପୁଅମାନେ ବସିଛନ୍ତି, ଏସବୁ କଥା କ'ଣ ସମସ୍ତଙ୍କ ସାମ୍ନାରେ କୁହନ୍ତି? ଏମିତି କହିବା ଜମା ଠିକ୍ ନୁହେଁ।
କାହିଁକି ଠିକ୍ ନୁହଁ ମମି? ଏଇଟା ତ ଗୋଟେ ନର୍ମାଲ କଥା, ସବୁ ଝିଅଙ୍କର ହୁଏ।
ଏଇଟା ନର୍ମାଲ କଥା ତୋ ପାଇଁ ହେଇପାରେ, ହେଲେ ମୋ ପାଇଁ ନୁହଁ। 2 ମାସ ପର୍ଯ୍ୟନ୍ତ ତମମାନଙ୍କୁ ଯାହା ଇଚ୍ଛା ହେଲା ସେଇଆ କଲ, ହେଲେ ଏବେ ନୁହଁ। ଘରେ ଯୋଉ ସବୁ ନିୟମ କାନୁନ ଅଛି ସେସବୁକୁ ତମେମାନେ ମାନିବା ପାଇଁ ବାଧ୍ୟ। ଆଉ ହଁ ଆରୋହୀ, ତୁ କାନ ଖୋଲିକି ମନ ଦେଇକି ଶୁଣ। ଏମିତି ସମୟରେ ତୁ ତଳେ ଶୋଇବୁ, ବୁଝିଲୁ? ଆଉ ସେଇଠି ହିଁ ବସିକି ଖାଇବୁ। ରୋଷେଇ ଘରୁ ତ ଏତିକି ଦୂରରେ ରହିବୁ, ଆଉ ପୂଜା ଘରକୁ ତ ଜମା ବି ଯାଇପାରିବୁନି। ଆଜିଠୁ ତୋର ସବୁ ପୂଜା ପାଠ ବନ୍ଦ, ବୁଝିଲୁ? ଆଉ ହଁ, ଏଇ କଥା ସବୁ ବୋହୂମାନଙ୍କୁ ମାନିବାକୁ ପଡ଼ିବ।
ମୁଁ ଆଜି ପାଇଁ କେତେ କ'ଣ ପ୍ଲାନ୍ କରିଥିଲି, ଏମିତି ଭିଡ଼ିଓ ପୋଷ୍ଟ କରିବି, ସେମିତି ରିଲ୍ କରିବି, ହେଲେ କିଛି ହେଇପାରିଲାନି। ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା। ପୂଜାକୁ ଯିବି ବୋଲି ମୁଁ ସୋସିଆଲ ମିଡ଼ିଆରେ ବି ଆନାଉନ୍ସ କରିଦେଇଥିଲି। ଏତେ ସବୁ ପରେ ଏବେ ହିଁ ଆଜି ହିଁ ପିରିୟଡ଼୍ସ ହେବାର ଥିଲା। ଛାଡ଼, ଏବେ ମୁଁ କ'ଣ କରିବି? ମୋତେ ତ ତଳେ ଶୋଇବାକୁ ପଡ଼ୁଛି। ମୋ ପିଠି କାଟିଲାଣି। ଏତେ ଟାଣ ଫ୍ଲୋର୍, ଏ ବେଡ଼ସିଟ୍ ବି ଦେହରେ କେମିତି ଗୋଟେ ଫୋଡ଼ି ହେଲା ଭଳିଆ ଲାଗୁଛି।
ଆରୋହୀ, ନିଅ।
ଆରାଧ୍ୟା, ତମେ ଏଠି? ତମେ ପୂଜାକୁ ଯାଇନ କି?
ନାଇଁ, ତମେ ଘରେ ଏକୁଟିଆ ଅଛ ଆଉ ଏତେ କଷ୍ଟ ପାଉଛ, ତମକୁ ଏଠି ଏକୁଟିଆ ଛାଡ଼ିକି ମୁଁ କେମିତି ଯାଇଥାନ୍ତି? ନିଅ ହଟ୍ ୱାଟର ବ୍ୟାଗ୍, ଏଥିରେ ତମକୁ ଟିକେ ଆରାମ ମିଳିବ।
ଠିକ୍ ଅଛି, ସେଇଠି ତଳେ ରଖିଦିଅ।
ଆରୋହୀ, ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଏଇସବୁ ବାସ୍ ଆମ ମନର ଭ୍ରମ, ଏଥିରେ ଛୁଆଁ ଅଛୁଆଁ କିଛି ବି ନଥାଏ। ରିଲାକ୍ସ।
ଓହୋ, thank ଗଡ୍, କେତେ ଆରାମ ଲାଗିଲା। Thank you. Relax.
ତମକୁ ରିଲାକ୍ସ ଦେଖି ମୋତେ ଖୁସି ଲାଗିଲା। ଆଚ୍ଛା ଦେଖ, ତମେ ମୋତେ ଟଚ୍ କଲ, ମୋର କିଛି ଅସୁବିଧା ହେଲା କି?
ହେଲେ ଆରାଧ୍ୟା, ସେମାନେ ମୋତେ ଅଶୁଭ କହିଲେ, ମୋତେ ପୂଜାକୁ ବି ନେଇକି ଗଲେନି।
ତମେ ପୂଜାକୁ ଯିବାକୁ ଚାହୁଁଛ ତ ଆସ ଯିବା।
ଏ ତମେ କ'ଣ କହୁଛ ଆରାଧ୍ୟା? ଏମିତି ହେଇପାରିବନି, ଏଥିରେ ବହୁତ ରିସ୍କ ଅଛି।
ଆରୋହୀ, ମମି କ'ଣ କହିଥିଲେ? ତମେ ପୂଜା ପାଠ ଠାରୁ ଦୂରେଇକି ରହିବ ତ ବାସ୍ ତମେ ଦୂରେଇ ରହିକି ଭିଡ଼ିଓ ବନେଇଦବ। ତମକୁ ପୂଜା ପାଖକୁ ବି ଯିବାକୁ ପଡ଼ିବନି ଆଉ ତମ କାମ ବି ଇଜିଲି ହେଇଯିବ। ସିମ୍ପଲ।
ୱାଓ ଆରାଧ୍ୟା, ଏଇଟା ତ ନାଇସ୍ ଆଇଡିଆ। ଚାଲ ତାହେଲେ ଯିବା, ଜଲ୍ଦି ଚାଲ।